ଛାଡ଼ ଛାଡ଼, ଆସିଲେ ଆସିଲେ, ମୁଁ ଅନେଇଛି, ଛାଡ଼।
ଆଚ୍ଛା, ଦେଖିଲୁ ଇଏ ଦୁର୍ଲଭ ଆସୁଛି ତ।
ଆଇଲା ରେ ଭାଇ। ଗୋଟେ ମିନିଟ୍, ଗୋଟେ ମିନିଟ୍।
ଯିବା।
ହଁ, ଯିବା ଚାଲ।
ଟିକେ ପରିଚୟ ଦେଲେ।
ହଁ, ସସ୍ମିତା ମୁନା। ମୁଁ ଚାଉଳିଗଞ୍ଜ ମୋ ଘର। ମୁଁ ଯେଉଁ ମୋ ଭାଇ ଯେଉଁ ପିଲାଟା ହଜିଛି, ସେ ପିଲାର ମୁଁ ହେଲି ମାଉସୀ ଝିଅ।
କୋଉଠି ଅଛି?
ଆଜ୍ଞା, SCB medical gynaec ward. ଆଜ୍ଞା, ଆମର ଫେବୃଆରୀ ମାସ 2025ରେ, ମସିହା 25ରେ ଆମର ପୁରୀରୁ ଆସିଥିଲେ, ମୋ ଭାଇ ଭାଉଜ ଆସିଥିଲେ ଡେଲିଭରି ହେବା ପାଇଁ। 10 ତାରିଖ ଆସି ଆଡ଼ମିସନ୍ ହେଲେ, 11 ତାରିଖ ଡେଲିଭରି ହେଲା ସକାଳ 9:30 ବେଳକୁ। ଡେଲିଭରି ହେଲା ବେଳକୁ ଆମର ଛୁଆ ଭଲ ଥିଲା ଆଉ କାନ୍ଦୁଥିଲା, ଖେଳୁଥିଲା, ସବୁ କଲେ। ନର୍ସ ମାନେ କହିଲେ ଯେ ଆଉ ତମ ଛୁଆ ଟିକେ ଭଲ ନାହିଁ ବୋଲି ଆଇସିୟୁ ଭିତରେ ନେଇଗଲେ। ଆଇସିୟୁ ଭିତରେ ନେଇଗଲେ। ଆମର ଯିଏ ଥିଲେ ତାଙ୍କ ପିଲାଙ୍କ ପାଖରେ ଯିଏ ଥିଲେ, ସେ ତାଙ୍କର ଯେତେବେଳେ ଗଲେ, ପିଲାଙ୍କ ପଛେ ପଛେ ଗଲେ। ସେ ପଚାରିଲେ, ଆମର ଝିଅ ହେଇଛି ନା ପୁଅ ହେଇଛି? ଆଟେଣ୍ଡାଣ୍ଟ ଯିଏ ଥିଲେ ତାଙ୍କ ପାଖରେ, ପୁଅ ହେଇଛି ନା ଝିଅ ହେଇଛି? ନା, ତମର କ'ଣ ଦରକାର ଜାଣିବା? ସେ କହିଲେ, କ'ଣ ଆମର ଜାଣିବା ଦରକାର ନାହିଁ ଆମର ଝିଅ ହେଇଛି କି ପୁଅ ହେଇଛି? ନା, ଝିଅଟା ହେଇଛି କହିକିନା ନେଇଗଲେ। ନେଇଗଲା ପରେ ସେ ପିଲାର ବାପାକୁ କହିଲେ ଡାକିବା ପାଇଁ। ପିଲାର ବାପା ଆସିଲା, ଫଟୋ ଉଠେଇଲା, ପିଲା ଗାଲରେ ବି ଗୋଡ଼ରେ ହାତ ମାରିଲା। ପିଲା ବି ସେତେବେଳେ ଭଲ ଥିଲା ଆଉ ପିଲା ବି କାନ୍ଦୁଥିଲା। କହିସାରିଲା ପରେ ତାପରେ ସେ କ'ଣ କଲେ ନା, ଗୋଟେ ଡକ୍ଟର କ'ଣ କଲେ ନା, ବାଁ ହାତରେ ଛୁଆଟାକୁ ଧରିକି ଭିତରକୁ ନେଇଗଲେ। ଆମର ଯିଏ ଆଟେଣ୍ଡାଣ୍ଟ ଖୁଡ଼ି ଥିଲେ, ସେ ପଚାରିଲେ ଯେ ଆପଣ କ'ଣ ଏମିତି ଛୁଆଟାକୁ ଏମିତି ଟେକିକି ଭିତରକୁ ନେଇଯାଉଛନ୍ତି? ନା, ସେମିତି ଆମେ ଛୁଆକୁ ନଉ କହିକିନା ସେ ଯେଉଁ ଟ୍ରେରେ ରଖିଲେ। ଆମେ ବି ଦେଖିଛୁ କେଉଁ ଟ୍ରେରେ ଛୁଆକୁ ରଖିଲେ। ଯେତେବେଳେ ଟ୍ରେରେ ରଖିଲେ, ତାପରେ ଆସିଲେ, କିନ୍ତୁ ମା ଦେଖିନି ଛୁଆକୁ। 3 ଦିନ ପାଖ ଛୁଆକୁ ରଖିଲେ, କିନ୍ତୁ ମା ଦେଖିନି ଛୁଆକୁ। କିନ୍ତୁ ସେ ନେଇଗଲେ ଛୁଆକୁ, କ୍ଷୀର ଫିର କିଛି ଦେବା ପାଇଁ ଛାଡ଼ିଲେନି। ଯେତେବେଳେ ତା ଜେଜେମା ଗଲେ ଦେଖିବା ପାଇଁ 12 ତାରିଖ ଦିନ, 11 ତାରିଖ ଦିନ 11 ଦିନ 11ଟାରେ, ଦିନ 9:30ରେ ସେ ଛୁଆ ଜନ୍ମ ହେଲା। ସେ 4:30 ବେଳକୁ ଯେତେବେଳେ ତାଙ୍କର ରିସେପସନ୍ ଟାଇମ୍ରେ ଗଲା ଜେଜେମା ଦେଖିବା ପାଇଁ, ସେତେବେଳେ ବି ଛୁଆ ଖେଳୁଥିଲା, ସବୁ କରୁଥିଲା, ଦେଖିକି ଆଇଲା ସେଇ।
କେତେ ତାରିଖ, କେତେ ତାରିଖ?
12 ତାରିଖ, 12 ତାରିଖ। ତାପରେ ସେ ଯେତେବେଳେ ପୁଣି ରାତିରେ ତାଙ୍କର କ'ଣ ମନ ହେଲା, 12 ତାରିଖ ଦିନ ଯେତେବେଳେ ସେ ଯାଇଛନ୍ତି ଦେଖିବା ପାଇଁକା ଯେ ମୋ ଛୁଆଟା କ'ଣ କରୁଛି, ତାଙ୍କ ୱାର୍ଡ଼ରେ ଜଣେ ମାଉସୀ ଗଲେ। ସେ ଦେଖିବାକୁ ଗଲା ବେଳକୁ ସେ ତ 11:30 ରାତି ହେଇଛି। ଗଲା ବେଳକୁ ସେତେବେଳେ କହୁଛନ୍ତି, ତମ ଛୁଆ ନାହିଁ, ଡେଥ୍ ହେଇଯାଇଛି। ସେ ଜେଜେମାକୁ କହିଲେ, ତମ ରତ୍ନା ବେହେରାର କ'ଣ ହବ କି? ସେ କହିଲେ, ହଁ, ମୁଁ ତାଙ୍କ ମା। ନା, ତମ ଛୁଆ ନାହିଁ, ଡେଥ୍ ହେଇଯାଇଛି। ତାପରେ ସିଏ ତାପରେ କହିଲେ, ଯା ତମ ବାପାକୁ ଡାକିବ। ସିଏ ତାପରେ ଆସିଲେ ତାଙ୍କ ପୁଅକୁ ଡାକିବା ପାଇଁ। ପୁଅକୁ ଡାକିବାକୁ ଆସିଲେ, ତରତର ହେଇକିନା ପୁରା ମାନେ ସାଇନ୍ ଫାଇନ୍ ନେଇକି, ତମ ଛୁଆକୁ ନେଇକି ତୁରନ୍ତ ପଳାଅ, ସେ ପିଲାର ବାପାକୁ କହିଲେ। ପିଲାର ବାପା ତ ସେ ନର୍ଭସ୍, କିଛି ଜାଣିପାରିଲାନି। ଯେଉଁଦିନ ନ ଜାଣିପାରିଲା, ଛୁଆକୁ ନେଇକିନା ସେ ତାର ଯେଉଁ ମହାନଦୀ ପଠାରେ ପୋତି ଦେଇକି ଆସିଲା। ଯେତେବେଳେ ପୋତି ଦେଇକି ଆସିଲା, ଆସେ।
ଯେତେବେଳେ ଛୁଆକୁ ମହାନଦୀ ପଠାକୁ
ନେଇକି ଗଲେ, ସେ ପୁଅ ଛୁଆଟାକୁ ନେଇଗଲା ନା
ଝିଅ ଛୁଆ, ଝିଅ ଛୁଆ, ଝିଅ ଛୁଆ ନେଇଗଲା ରାତି ରାତି ଆଜ୍ଞା, ରାତି ରାତି। ଆମେ ସିସି କ୍ୟାମେରା ଦେଖିଲୁ ସାଢ଼େ
ଏସସିବିର କର୍ତ୍ତୃପକ୍ଷ କାହାକୁ ସେ ପଠେଇଥିଲେ?
ନା, କାହାକୁ ପଠେଇ ନାହାନ୍ତି ରାତି।
ଫାଣ୍ଡିର କୌଣସି ଅଧିକାରୀ ଯାଇଥିଲେ?
କେହି ଯାଇନାହାନ୍ତି, କେହି ଯାଇନାହାନ୍ତି। ସିଏ ତାଙ୍କର ରାତି ରାତି ସେ ଲୋକ ଛୁଆର ବାପାକୁ କହିଲେ, ତୁରନ୍ତ ନେଇକି ପୋତି ଦିଅ। ସେ ସିକ୍ୟୁରିଟି ଗାର୍ଡ଼କୁ ସମସ୍ତଙ୍କୁ କହିଲେ। ସେ ତାପରେ ନେଇ ପୋତି ଦେଲା। ଯେତେବେଳେ ପୋତି ଦେଲା ପରେ ତାପର ଦିନ ଯେତେବେଳେ ସେ ତାକୁ ଡାଉଟ୍ ଆସିଲା, ଗୁରୁବାର ଶୁକ୍ରବାର ଦିନ, ଗୁରୁବାର ଦିନ, ବୁଧବାର ଦିନ ରାତିରେ ଛୁଆକୁ ଦେଲେ, ସେ ତ ଧର ଗୁରୁବାର ହେଇଗଲା ରାତିଟା, 13 ତାରିଖ ହେଇଗଲା। ଯେତେବେଳେ ସେ ତାକୁ ଶୁକ୍ରବାର ଦିନ ଡାଉଟ୍ ଆସିଲା, ଫଟୋ ଦେଖି ସେ ଯାଇ କହିଲେ ମ୍ୟାଡ଼ାମ୍ ମାନଙ୍କୁ, ନର୍ସ ମ୍ୟାଡ଼ାମ୍ ମାନଙ୍କୁ କହିଲେ, ମ୍ୟାଡ଼ାମ୍, ମୋର ଏ ଛୁଆ ନୁହଁ, ଆପଣ ଅଦଳ ବଦଳ। ନା, ଯା ତୁ ଛୁଆକୁ ନେଇକି ଆସିବୁ, ଆମେ ଡିଏନ୍ଏ ପରୀକ୍ଷା। ଆଜ୍ଞା, ସେ ଛୁଆକୁ ଗଲାବେଳକୁ ଆଉ ମହାନଦୀ ପଠାରେ ସେ ବାଲିରେ ଆଉ ଛୁଆ ନାହିଁ।
କିଏ ଯାଇଥିଲେ ସେ ଡିଏନଏ ଟେଷ୍ଟ କରିବା ପାଇଁ, ଯୋଉ ଖୋଜିବା ପାଇଁ?
କେହି ଯାଇନା, ସେ ଛୁଆର ବାପାକୁ ପଠେଇଲେ।
ଗାର୍ଡିଆନକୁ କହିଲେ ଯାଅ?
ହଁ, ଗାର୍ଡିଆନକୁ କହିଲେ ଯାଅ ବୋଲି। ସେ ଗାର୍ଡିଆନ ନାଇଁ, କେହି ଗଲେନି।
ପୋଲିସ ପ୍ରଶାସନ
ଯେତେବେଳେ ନ ଗଲେ, ସେ ଗଲାବେଳକୁ ଛୁଆ ଆଉ ସେଇ ଜାଗାରେ, ସେଇ ବାଲିରେ ଆଉ ଛୁଆ ନାହିଁ। ସେ କପଡ଼ାରେ, ଯୋଉ କପଡ଼ାରେ ଗୁଡ଼େଇକି ଯାଇଥିଲୁ, ସେ କପଡ଼ାରେ ଏତେ ଖଣ୍ଡେ ବାଲି ପଶିକି ଗଣ୍ଠି ମରା ହେଇକି, ଥାପୁଡ଼ା ମରା ହେଇଛି, ହାତ ଚିହ୍ନ ଦିଆହେଇଛି। ଆଚ୍ଛା, ଯେତେବେଳେ ଛୁଆର ବାପା ଯାଇଥିଲା ପୋତିବା ପାଇଁ, ଦୁଇଟା, ଗୋଟେ ପୁରୁଷ ଗୋଟେ ମହିଳା, ଦୁଇ ଜଣ ଯାକ ଦୂରରେ ଅନଉଥିଲା। ଆକୁ କାହିଁ ଡାଉଟ୍ ଆସିଲା। ଇଏ ଆଉ ପୁରୀ ଲୋକ ଏତେ ଜାଣିପାରିଲାନି। ଇଏ ଆସିକି ପୁଣି କହିଲା, ମାନେ ତା ଯାହା ସାଙ୍ଗେ ଯାଇଥିଲା ପୋତିବା ପାଇଁ, ତାଙ୍କର କିଏ ପରିଚୟ ଲୋକ ଆସିଥିଲେ, ତାଙ୍କ ସାଙ୍ଗେ ଯାଇଲେ, କହିଲେ, ହଁ, ସେମାନେ ଆସିଥିବେ ଗାଧେଇବାକୁ, ଝାଡ଼ା କରିବାକୁ ଆସିଥିବେ।
ମାନେ କାହାକୁ କହିଲେ?
ସେ ତାଙ୍କ କଥା ହେଲେ ତାଙ୍କ ପରିଚୟ ଲୋକ।
ଏବେ ଆପଣଙ୍କର ସନ୍ଦେହ କ'ଣ ହେଉଛି?
ଆମର ସନ୍ଦେହ ହେଉଛି, ଆମ ଜିଅନ୍ତା ଛୁଆ ବଞ୍ଚିଛି, ଆମକୁ ମଲା ଛୁଆ ଧରେଇଛନ୍ତି ଆମକୁ। ଆମେ କହୁଛୁ, ଯଦି ଆମ ଛୁଆ ଯଦି କିଛି ପ୍ରୋବ୍ଲେମ୍ ହେଇଥିଲା, ତାହେଲେ ଆମ ଛୁଆର ରିପୋର୍ଟ କାହିଁ? ଆମ ଛୁଆର ବ୍ଲଡ଼ କାହିଁ? ବ୍ଲଡ଼ ତ ରଖିଥିବେ ନା, ଆପଣ ତ ପରୀକ୍ଷା କରିଥିବେ ନା, ସାମ୍ପୁଲ କରିଥିବେ ବ୍ଲଡ଼, ତାହେଲେ ଆମ ବ୍ଲଡ଼ ରିପୋର୍ଟ କାହିଁ? କିଛି ଆମକୁ ରିପୋର୍ଟ ଦେଇନାହାନ୍ତି। ଯିଏ ପିଲାର ବା ମାଆକୁ ଯିଏ ଥିଲେ ୱାର୍ଡ଼, ମାନେ ୱାର୍ଡ଼ରେ ଆଡ଼ମିସନ୍।